ବଜାରର ଯେତେ ଜଳଖିଆ ଆଇଟମ୍ ଖାଇଲେ ମଧ୍ୟ ପାଟି ସବୁବେଳେ ଟିକେ ଚଟପଟା ଖୋଜୁଥାଏ। ଆଉ ଯଦି ପାଟି ଟିକେ ଅରୁଚିକର ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ସମସ୍ତେ ଚଟପଟା, ଟିକେ ରାଗ ରାଗ ବାଲା କିଛି ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ମୁଁ ସେମିତି କିଛି ଘରୋଇ ସାମଗ୍ରୀରେ ବନେଇଛି ଆଳୁଚାଟ୍, ଯାହା ଆପଣମାନଙ୍କ ସହ ମୁଁ ଆଜି ସେୟାର କରିବି। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଆଳୁଚାଟ୍ ବିଲକୁଲ ଘରୋଇ ସାମଗ୍ରୀରେ ହେଇଛି, ଯାହା ଜଲ୍ଦି ବନିପାରିବ ଏବଂ ବହୁତ ସୁଆଦିଆ ରହିବ। ତେବେ ଆଜିର ରେସିପି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ପ୍ଲେଟ୍ରେ ଦେଖନ୍ତୁ, ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ରଖିନେଇଛି। ଏଇ ଆଳୁକୁ ପ୍ରଥମେ ମୁଁ ପରିଷ୍କାର କରିକି ଧୋଇ ନେଇଛି। ତାପରେ ଏହାର ଚୋପା ଛଡ଼େଇକି ଆକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଆଜିର ରେସିପି ପାଇଁ ମୁଁ ଚାରୋଟି ଆଳୁ ୟୁଜ୍ କରିଛି। ଆପଣମାନେ ନିଜ ଖାଇବା ଅନୁସାରେ ଆଳୁର ପରିମାଣ କମ୍ ବେଶୀ କରିପାରିବେ। ଏବେ ଏଇଠି ଆଳୁରେ ମୁଁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ମାନେ ଯେମିତି କ୍ୟୁବ୍ ସାଇଜ୍ରେ ଆମେ କାଟନ୍ତି ଡାଲମା ପାଇଁ, ତ ସେମିତି ସାଇଜ୍ରେ କାଟିଲେ ଆମର ଆଳୁର ଚାଟ୍ଟା ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ତେବେ ଏଇଠି ଦେଖନ୍ତୁ, ପ୍ରଥମେ ପ୍ରେସରରେ କ'ଣ କରିବା ନା, ଏ ଆଳୁକୁ ଦେଇଦେବା ଏବଂ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଆମେ ସିଝେଇବାକୁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଗୋଟେ ଇମଲିର ଚଟଣି ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ମୁଁ ଇମଲିରେ ଦେଇଦେଇଛି 3ରୁ 4 ଚାମଚ ଟିକେ ପାଣି ଏବଂ ଇମଲି ଦେଇଛି ଏଥିରେ, ମାନେ ତେନ୍ତୁଳି 4ରୁ 5ଟି। ୟାକୁ ବଢ଼ିଆ ସେ ଆମେ ଚକଟି ନେବା, ଯେମିତିକି ଏହାର ରସ ଗୁଡ଼ାକ ଭଲ ଭାବରେ ବାହାରିଯିବ। ମନେ ରଖିବା, ଆଜିର ଯେଉଁ ଚଟଣି ଆମେ ଏଇ ପ୍ରସ୍ତୁତ କରିଛେ, ସେଟା ଟିକେ ବହଳିଆ ରହିବା ଦରକାର। ଆପଣ ବିଲକୁଲ ବି ପାଣିଆ କରିବେନି। ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚକଟିକି ରସ ବାହାର କରିନେବେ। ଏଇଠି ଦେଖନ୍ତୁ, ସବୁ ରସ ମୁଁ ବାହାର କରିସାରିଲା ପରେ ୟାକୁ ଭଲ ଭାବରେ ଚିପୁଡ଼ି ନେଉଛି। ଏବେ କ'ଣ କରିବା ନା, ଆମେ ଏଇ ମଞ୍ଜି ଗୁଡ଼ାକ ବାହାରେ ଫୋପାଡ଼ି ଦେବା ଆଉ ଆମର ଏଇ ଯେଉଁ ଇମଲିର ରସ ବାହାରିଛି, ସେଥିରେ ଯାହା ବି ଖଦିଡ଼ା ଅଂଶ ଅଛି, ତାକୁ ଆମେ ପରିଷ୍କାର କରି ବାହାର କରିନେବା, ସେମିତି ଚଟଣିଟା ଆମର ପୁରା ପ୍ଲେନ୍ ଆସିବ। ତାପରେ ଏଥିରେ ଟିକେ ମିଠା ପାଇଁ ମୁଁ ଦେଇଦେଉଛି ଅଳ୍ପ ଟିକେ ଚିନି ଏବଂ ଭଜା ଲଙ୍କାଗୁଣ୍ଡ। ଭଜା ଲଙ୍କାଗୁଣ୍ଡ ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଏବଂ ଗୋଟେ ବଢ଼ିଆ ବାସ୍ନା ଦେଇଥାଏ। ତେବେ ଏହାକୁ ଭଲ ଭାବରେ ଏବେ ମିଶାଇ ନେବା। ଯଦି ଆପଣମାନଙ୍କ ପାଖରେ ତେନ୍ତୁଳି ନାହିଁ, ତାହେଲେ ଆପଣମାନେ ଟମାଟୋ କେଚପ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିଶାଇ ନେଉଛି, ଯେମିତି ଚିନିଟା ଭଲ ଭାବରେ ଏଇ ରସ ଦେହରେ ମେଲ୍ଟ ହେଇଯିବ। କଣ୍ଟିନ୍ୟୁଅସଲି ୟାକୁ ମୁଁ 3ରୁ 4 ମିନିଟ୍ ଭଲ ଭାବରେ ମିଶାଇ ନେଇଛି। ଏବେ ଆମର ତେନ୍ତୁଳିର ଚଟଣି ଏକଦମ ରେଡ଼ି ହେଇଯାଇଛି। ସେପଟେ ଆମର ଭଲ ଭାବରେ ଆଳୁ ମଧ୍ୟ ସିଝିଗଲାଣି। ମୁଁ ଏବେ ପ୍ଲେଟ୍କୁ କ'ଣ କରୁଛି ନା, ଏଇ ସିଝା ଆଳୁକୁ କାଢ଼ି ନେଇଛି। ସିଝା ଆଳୁ କାଢ଼ିବା ଭିତରେ ମୁଁ ସେପଟେ ପ୍ୟାନ୍ ଗରମ କରିନେଇଥିଲି ଏବଂ ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଏଠି ବେଶୀ ତେଲ ମଧ୍ୟ ଆମେ ୟୁଜ୍ କରିବା ନାହିଁ। ବାସ୍, ଆମେ କ'ଣ କରିବା ନା, ଆଳୁକୁ ଜଷ୍ଟ ଫ୍ରାଏ କରିବା। ତ ଏଇଠି ତେଲ ଗରମ ହେଇସାରିଲା ପରେ ସିଝା ଆଳୁ ଦେଇସାରିଲାଣି। ଏବେ କ'ଣ କରୁଛି ନା, ହଳଦୀ ପାଉଡ଼ର ହାଲକା ଟିକେ ଦେଇଦେଉଛି ଭଲ କଲର୍ ଆସିବା ପାଇଁ। ଆଉ ଲୁଣ ତ ଆମେ ସିଝେଇଲା ବେଳେ ପକେଇଥିଲେ। ଯଦି ଆପଣମାନେ ଲୁଣଟି ସିଝେଇଲା ବେଳେ ନ ପକାଉଛନ୍ତି, ତାହେଲେ ଆପଣ ଏଇଠି ଭାଜିଲା ବେଳେ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଆଳୁଟା ଆମର ଜଷ୍ଟ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଆଳୁ ବେଶୀ ଭାଜିବେନି, ହାଲକା ଟିକେ ଫ୍ରାଏ କରିନେବେ। ତାପରେ ମୁଁ ଏଇଠି ବାଉଲକୁ କ'ଣ କରୁଛି ନା, ଆଳୁ ସବୁକୁ ଦେଇଦେଉଛି। ଆଳୁ ଦେଇସାରିଲା ପରେ ଏଥିରେ ମୁଁ ଅଧ ଗିନା ମିକ୍ସଚର୍ ଦେଇଦେଉଛି। ଏଇ ପାମ୍ପଡ଼ ବାଲା ମିକ୍ସଚର୍ ନେଇଛି, ଯେଉଁଥିରେ କି ସବୁ ପ୍ରକାରର ପାମ୍ପଡ଼, ତା ସାଙ୍ଗରେ ବାଦାମ ସବୁ ରହିଥାଏ। ମୋତେ କିଛି ଏକ୍ସଟ୍ରା ଆଡ଼୍ କରିବା ପାଇଁ ପଡ଼ିବନି। ତ ଏଇ ମିକ୍ସଚର୍ ଦେଇସାରିଲା ପରେ ମୁଁ ଦେଇଦେଉଛି ଏଥିରେ ମସଲା ସେଉ। ଆପଣମାନଙ୍କ ପାଖରେ ଯଦି ମସଲା ସେଉ ନାହିଁ, ତାହେଲେ ସାଧା ବାଲା ସେଉ ଥିବ ଯଦି ଦେଇପାରିବେ। ତାପରେ ଅଳ୍ପ କିଛି କାଟି ରଖିଥିବା ପିଆଜ ଦେଇଦେଉଛି। ପିଆଜ ଦେଇସାରିଲା ପରେ ଏଥିରେ ଅଳ୍ପ କିଛି କଟା ଟମାଟୋ ଦେଇଦେବା। ତ ସବୁ ଗୁଡ଼ାକ ପୁରା ଛୋଟ ଛୋଟ ପିସ୍ରେ କାଟିଛି, ଯେମିତିକି ସୁନ୍ଦର ଦେଖାଯିବା ସହିତ ଭଲ ଭାବରେ ଆମର ଆଳୁ ଚାଟ୍ରେ ମିଶିପାରିବ। ତାପରେ ବହୁତ ସାରା କାଟି ରଖିଥିବା ଧନିଆ ଦେଇଦେଉଛି। ସବୁ ଦେଇସାରିଲା ପରେ ମୁଁ କ'ଣ କରୁଛି ନା, ଗୋଟେ ଚାମଚର ଲେମ୍ବୁର ରସ ଦେଇଦେଉଛି, ମାନେ ଅଳ୍ପ ଟିକେ ଲେମ୍ବୁ ରସ ଦେବା, କାରଣ ଆଗକୁ ଆମେ ଏଥିରେ ଚଟଣି ସବୁ ଆଡ଼୍ କରିବା। ତାପରେ ଏଥିରେ ମୁଁ ଯେଉଁ ତେନ୍ତୁଳିର ରସ ବନେଇଥିଲି, ସେଇଥିରେ ଗୋଟେ ଚାମଚ ଦେଇଦେଉଛି। ତାପରେ ଆପଣମାନଙ୍କ ପାଖରେ ଯଦି ଏମିତି ଆଚାର ଅଛି, ଯେଉଁଟା ମିକ୍ସ ଥାଏ, ତ ସେଇଥିରୁ ଆମେ କ'ଣ କରିବା ନା, ଏଇ ଯେଉଁ ଗ୍ରେଭିଟା, ସେଥିରେ ମୁଁ ଅଧ ଚାମଚ ଦେଇଦେଉଛି। ବହୁତ ବଢ଼ିଆ ଟିକେ ତା'ର ଫ୍ଲେଭର୍ ଲାଗିଥାଏ। ଆପଣ ଜାଣିଥିବେ, ଝାଲମୁଢ଼ିରେ ବି ଏଇଟା ପଡ଼ିଥାଏ, ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ଯଦି ଅଛି, ଆପଣମାନେ ନିଶ୍ଚିନ୍ତ ପକାଇବେ। ତାପରେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇଦେବା। ତାପରେ କ'ଣ କରିବା ନା, ଭଜା ଲଙ୍କାଗୁଣ୍ଡ ପକାଇଦେବା। ବାସ୍, ଏବେ କ'ଣ କରିବା ନା, ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣମାନେ ଏହାର ଲୁକ୍ ଦେଖି ଜାଣିପାରୁଥିବେ କେତେ ଚଟପଟା, କେତେ ରାଗବାଲା ଥିବ। ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରିନି। ଯଦି ଆପଣମାନେ କଞ୍ଚା ଲଙ୍କା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପକାଇ ପାରିବେ। ତ ଆପଣମାନେ ଦେଖିଲେ, ମୁଁ ଯାହା ବି ଇନଗ୍ରିଡ଼ିଏଣ୍ଟ ସବୁ ଏଥିରେ ଆଡ଼୍ କରିଛି, ସବୁ ଆପଣମାନଙ୍କ ରୋଷେଇ ଘରେ ଅଛି। ବେଶୀ କିଛି ଆପଣମାନଙ୍କୁ କିଣିବା ପାଇଁ ପଡ଼ିବନି। ଯେତେବେଳେ ଇଚ୍ଛା ସେତେବେଳେ ଆପଣମାନେ ଏଇ ଆଳୁ ଚାଟ୍ଟିକୁ ବନେଇକି ଖାଇପାରିବେ, ବହୁତ ଟେଷ୍ଟି। ତ ଏବେ ଚାଲନ୍ତୁ ସର୍ଭ କରିବା।
ତ ସର୍ଭ କରିବା ପାଇଁ ଏଠି ମୁଁ ଗୋଟେ ପତ୍ରର ଠୋଲା ନେଇଛି, ଯେଉଁଟା ଆମକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇ ଆଳୁ ଚାଟ୍କୁ ଦେଇକି ସେଥିରେ ଟିକେ ହାଲକା ଇମଲିର ଚଟଣି ଦେଇଛି, ହାଲକା ଟିକେ ଧନିଆ ପତ୍ର ଦେଇଦେଇଛି, ଆଉ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଲେମ୍ବୁ ଫାଳେ ରଖିନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ରାଗ ରାଗ ବାଲା ଚଟପଟା ଆଳୁଚାଟ୍। ପାଟି ଯଦି ଆପଣମାନଙ୍କର ଭଲ ନଥିବ, ମାନେ ଟିକେ ଅରୁଚିକର ହେଇଥିବ, ଥରେ ଏଇ ଚାଟ୍କୁ ବନେଇକି ଖାଇବେ, ସବୁ ଅରୁଚି ଛାଡ଼ିଯିବ। ତ ନିଶ୍ଚିନ୍ତ ଆକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଆକୁ ଖାଇବା ପାଇଁ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।